ସାଉଦି ଆରବ ଜେଦାରେ ଆଲୋଚନା ସଫଳ। 30 ଦିନର ଯୁଦ୍ଧ ବିରତି ପାଇଁ ରାଜି ହେଲା ୟୁକ୍ରେନ୍। ଯୁଦ୍ଧ ବନ୍ଦ କରିବାକୁ ତୁରନ୍ତ ବୁଝାମଣା ପ୍ରସ୍ତାବରେ ରାଜି ହୋଇଛି ୟୁକ୍ରେନ୍। ଏବେ ରୁଷିଆ କୋର୍ଟରେ ବଲ୍ ଅଛି। ଗତକାଲି ଜେଦାରେ ଆମେରିକା ଏବଂ ୟୁକ୍ରେନ୍ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ୟୁକ୍ରେନ୍ ପକ୍ଷରୁ ଜେଲେନ୍ସ୍କି ଏବଂ ଆମେରିକା ପକ୍ଷରୁ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆଲୋଚନା ହୋଇଥିଲା। ପ୍ରଥମେ 30 ଦିନର ଯୁଦ୍ଧ ବିରତି ପାଇଁ ୟୁକ୍ରେନ୍ ରାଜି ହୋଇଛି। ଟ୍ରମ୍ପ କହିଛନ୍ତି, ଏବେ ଆଶା କରାଯାଉଛି ପୁଟିନ ମଧ୍ୟ ଯୁଦ୍ଧ ବିରତି ପାଇଁ ରାଜି ହେବେ। ଉଭୟ ପକ୍ଷ ରାଜି ହେଲେ ଥମିବ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ। ସଫଳ ହେଲେ ଏହି ଆଲୋଚନା ପରେ ୟୁକ୍ରେନ୍ ଉପରୁ ସାମରିକ ସହାୟତା କଟକଣା ଉଠାଇ ଦେଇଛି ଆମେରିକା।
Ukraine, ceasefire. Ukraine, ceasefire. Just agreed to a little while ago. Now we have to go to Russia and hopefully President Putin will agree to that also. And we can get this show on the road. We can get this horrible war where 2,000, 3,000 soldiers a week, every week, 2, 3, 4,000 sometimes. I get the reports. And they're not American soldiers. They're Ukrainian and they're Russian. But people are being killed outside of that. People are being killed in the cities as things explode throughout the cities. And we want to get that war over with. So I think it's a very big, I think it's a big difference between the last visit you saw at the Oval Office and this. So that's a total ceasefire. Ukraine has agreed to it, and hopefully Russia will agree to it. We're going to meet with them later on today and tomorrow, and hopefully we'll be able to wipe out a deal. But I think the ceasefire is very important. If we can get Russia to do it, that'll be great. If we can't, we just keep going on, and people are going to get killed, lots of people.
Professor Samarendra ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଶେଷରେ ୟୁକ୍ରେନ୍ ରାଜି ହୋଇଛି ଯୁଦ୍ଧ ବିରତି ପାଇଁ, କିନ୍ତୁ ରୁଷ ରାଜି ହେବ ତ?
ଏବଂ ଇତିହାସର ସବୁଠାରୁ ଲମ୍ବା ଯୁଦ୍ଧ ହେଉଛି ରାସିଆ ୟୁକ୍ରେନ ଯୁଦ୍ଧ ଏବଂ ଏଥିରେ ଯୋଉ କ୍ଷୟକ୍ଷତିର ପରିମାଣ ଯଦି ଆକଳନ କରାଯାଏ, ତେବେ ସାରା ବିଶ୍ୱର ଅନେକ ଦେଶ ଏଥିରେ ଆମେ ଦେଖିଛୁ ପୋଷ୍ଟ କୋଭିଡ ପରେ ଡିମୋଲିଶ ହେବାର ବା ଫାଇନାନ୍ସିଆଲ କଲାପ୍ସ ହେବାର। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଡ ଉପଲବ୍ଧି ହେଇଛି ସାଉଦି ଆରବରେ, ଯୋଉଥିରେ କି ମାର୍କୋ ରୁବିଓ ଏବଂ ଜେଲେନ୍ସ୍କିଙ୍କର ଡିସ୍କସନ ଭିତରେ ଶାନ୍ତିର ବାର୍ତ୍ତା ସକ୍ସେସଫୁଲ ହେବାକୁ ଯାଉଛି। 30 ଡେଜ୍ ପାଇଁ ରାଜି ହେଇଛନ୍ତି ୟୁକ୍ରେନ ପ୍ରେସିଡେଣ୍ଟ ଜେଲେନ୍ସ୍କି ଏବଂ ଏଥିରେ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ବୟାନ ରହିଛି ଯେ ରାସିଆ ମଧ୍ୟ ଏଥିରେ ରାଜି ହେବାର ବାକି ଅଛି ଏବଂ ଯଦି ଦୁଇ ପକ୍ଷ ରାଜି ହେଲେ ତେବେ ଗୋଟେ ବହୁତ ବଡ ଉପଲବ୍ଧି ଆମେ କରିବା, କାରଣ ବିଗତ 2 ଦଶକ ଧରି ଯେଉଁଥିରେ ସାଉଦି ଆରବର ଉପଲବ୍ଧିକୁ ଆମେ ଦେଖୁଛୁ, ଶାନ୍ତି କ୍ଷେତ୍ରରେ ଏଥିରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କତାର କୁହନ୍ତୁ, ସାଉଦି ଆରବ କୁହନ୍ତୁ, ସେମାନେ ୟେମେନର ହୁତି ବିଦ୍ରୋହୀମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଶାନ୍ତି ପାଇଁ ସାଉଦି ଆରବରେ ବର୍ତ୍ତମାନ ମଧ୍ୟ ଗୋଟେ ସକ୍ସେସଫୁଲ ଭୂମିକା ବାହାରକୁ ଆସୁଛି, ଯୋଉଥିରେ ୟୁକ୍ରେନ ରାଜି ହେଇଛି 30 ଡେଜ୍। କିନ୍ତୁ ଯଦି ଆମେ ଅପର ପକ୍ଷରେ ଦେଖିବା ରଷିଆ, ତେବେ ରଷିଆ ଆମେରିକା ବର୍ତ୍ତମାନ ଗୋଟିଏ ଟ୍ରାକରେ ଥିଲା ଭଳିଆ ଲାଗୁଛି।
ବିଲକୁଲ ଏକ ବଡ଼ ଆଶ୍ୱସ୍ତି କୁହାଯାଇପାରେ ୟୁକ୍ରେନବାସୀଙ୍କ ପାଇଁ, କିନ୍ତୁ ରୁଷ ରାଜି ହେଉଛି କି ନାହିଁ ଯୁଦ୍ଧବିରତି ପାଇଁ ଏବଂ ଇଏ ସ୍ପଷ୍ଟୀକରଣ କେବେ ରୁଷଠୁ ଆସିବ ତାହା ବି ସମସ୍ତଙ୍କ ନଜର ରହିବ। ଏବଂ ଆଶା ଏଇଆ ବି କରାଯାଇପାରେ ଯେ ବଡ଼ ଶ୍ରେୟ ଏହାଦ୍ୱାରା ନେବା ପାଇଁ ଚାହିଁବ ଆମେରିକା, ଖାସ କରିକି ଡୋନାଲ୍ଡ ଟ୍ରମ୍ପ। ଏବଂ ଆଗକୁ ଯାଇକି କେଉଁ ପ୍ରକାର ସ୍ଥିତି ରୁଷ ୟୁକ୍ରେନ୍ ଯୁଦ୍ଧରେ ଆମେ ଦେଖିବାକୁ ପାଉଛେ ତାହା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।